ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶା କରେ ସମସ୍ତ ଓଡ଼ିଶାବାସୀ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବି ସୁରତ କମ୍ପାନୀ, ଯେଉଁ ଓଡ଼ିଆ ଭାଇମାନେ ଆମର ଆସିକି ଓଡ଼ିଶାରୁ କାମ କରନ୍ତି କମ୍ପାନୀ ମାନେ, ବଡ଼ ବଡ଼ ସବୁ କମ୍ପାନୀ। ମୁଁ ଆଜି ବୁଲି ବୁଲି ଆପଣମାନଙ୍କୁ ଦେଖେଇବି ସୁରତରେ କମ୍ପାନୀ, ଯେଉଁଠିକି ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ କାମ କରନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଖୁରସ ପିଇବା ପାଇଁ ଆସିଛୁ। ଏବେ ଦେଖିପାରୁଥିବେ, ଇଏ ହେଉଛି ସୁରତ। ଆଉ ଚାଲନ୍ତୁ, ଆଖୁରସ ଗ୍ଲାସ୍ ପିଇବା, ତାର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଖୁରସ ଗ୍ଲାସ୍ 10 ଟଙ୍କା।
ପିଇବ?
ନାଇଁ, ସବୁ ରାସ୍ତା ବନିଗଲାଣି। ଏବେ ଚାଲନ୍ତୁ, ଆମେ ଆଗକୁ ଆଗକୁ ଯିବା ଆଉ ଦେଖିବା ସୁରତର ସବୁ କମ୍ପାନୀ କେମିତି, ଯେଉଁଠି ଆମ ଓଡ଼ିଶାରୁ ଆସି ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ କାମ କରନ୍ତି। ସବୁ ବଡ଼ ବଡ଼ କମ୍ପାନୀ ମୁଁ ବୁଲି ବୁଲି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆପଣମାନେ ଦେଖିପାରିବେ ସେସବୁ କମ୍ପାନୀ କେମିତି। ଏବେ ଦେଖିପାରୁଥିବେ, ମୁଁ ରାସ୍ତାରେ ଯାଉଛି ଆଉ ସବୁ ସାଇଡ଼୍ରେ କମ୍ପାନୀ ଅଛି। କମ୍ପାନୀ ଭିତରେ ସବୁ ବିଭିନ୍ନ ପ୍ରକାରର କାମ ହୁଏ। ଏହି ସୁରତରେ ବାଳକରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କାମ କରନ୍ତି। ଆମ ଓଡ଼ିଶାରୁ ଆସି ବହୁତ ପ୍ରକାର ଲୋକ ଏଠି କାମ କରନ୍ତି। ଚାଲନ୍ତୁ, ଆମେ ଆଗକୁ ଆଗକୁ ଦେଖିବା ଆଉ ଦେଖିବା ସୁରତ କମ୍ପାନୀ ସବୁ କେମିତି। ବଡ଼ କମ୍ପାନୀ ସବୁ ନୁହଁ। ଇଏ ହେଉଛି କନ୍ୟାସୀ, ଯେଉଁଟାକି ଗୁଜୁରାଟର କିମ୍ ଏରିଆ। ଏଇ ହେଉଛି ସୁରତ। ଆପଣ ଦେଖିପାରୁଥିବେ କେତେ କମ୍ପାନୀ ସବୁ। ଆମେ ବୁଲି ବୁଲି ଗୋଟେ ଦେଖୁଛୁ କମ୍ପାନୀ, ଆପଣଙ୍କୁ ଦେଖାଉଛୁ। ଆପଣ ଦେଖିବେ ଓଡ଼ିଶାରେ ଥାଇକି ସୁରତରେ କେତେ କମ୍ପାନୀ ସବୁ କେମିତି ଅଛି। ଦେଖାଯାଉଛି ଛୋଟ ଛୋଟ, କିନ୍ତୁ ସବୁ ବଡ଼ ବଡ଼ କମ୍ପାନୀ। ଏଇ ଯେଉଁ କମ୍ପାନୀ ଦେଖୁଛନ୍ତି, ଏହି କମ୍ପାନୀ 2 ବର୍ଷ ଭିତରେ ତିଆରି ହେଇଛି। ଏଠି କିଛି ନଥିଲା, ପୁରା ପଡ଼ିଆ ଥିଲା, କିନ୍ତୁ ବର୍ତ୍ତମାନ କମ୍ପାନୀ ହୋଇଛି। ଆଉ ଏହି କମ୍ପାନୀ ଭିତରେ ଆମ ଓଡ଼ିଶାର ଲୋକମାନେ ଆସି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଠି କାମ କରନ୍ତି। ପ୍ରତ୍ୟେକ କମ୍ପାନୀ ଭିତରେ ଏମିତି କାମ ହୁଏ। କପଡ଼ା କାମ ତିଆରି ଚାଲେ, ଶାଢ଼ୀ ବାହାରେ। ତାପରେ ବିଭିନ୍ନ ଜାଗାରୁ ଲୋକମାନେ ଆସନ୍ତି, ଖାଲି ଓଡ଼ିଶାରୁ ନୁହେଁ, ଏମିତିକି ବହୁତ ଜାଗାରୁ ଲୋକ ଆସନ୍ତି, ୟୁପି, ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବହୁତ ଜାଗାରୁ।
ମାଛ କଣ ଟିକେ ବାହାରିବ।
ଉପରଓଳି 5ଟା ହେଲେ କାରିଗର ଭାଇମାନେ ସମସ୍ତେ ତଳକୁ ଆସନ୍ତି। ଆମେ ମଧ୍ୟ ତଳେ ଆସିକି ବୁଲୁଛୁ। ଆପଣ ଦେଖିପାରୁଥିବେ, ବହୁତ ଜୋରରେ ପବନ ହେଉଛି ଆଉ ବହୁତ ଆନନ୍ଦ ଲାଗୁଛି ବୁଲିବା ପାଇଁ। ଏବେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆମେ ଆଗକୁ ବଢ଼ିବା। ଇଏ ହେଉଛି ସୁଜାରାମ ଇଣ୍ଡଷ୍ଟ୍ରିଏଟ୍। ଏ ଏରିଆରେ ବର୍ତ୍ତମାନ ଆମେ ବୁଲୁଛୁ। ସବୁଦିନ ପବନ, ଯେତେବେଳେ ଏଇ ଘରକୁ ଆସିବ ପବନ ମାନେ ଉଡ଼େଇକି ସବୁ ଯାକ ପବନ।
ପବନ ଲାଇନ୍ ପଡ଼ିଯାଇଛି।
ହଁ, ଏଇ ତ ମେଲା ଅଛି ତ। ସିନେରୀ ଚାଙ୍ଗା ଦେଖାଯାଉନି।
କୋଉଠି ବୁଲୁଛେ ବର୍ତ୍ତମାନ ଆମେ?
This is Dubai of India.
ପ୍ୟାରିସର ଡୁମଡୁମା।
ଚାଲନ୍ତୁ, ଆଗକୁ ଆଗକୁ ବଢ଼ିବା ଆଉ ପୁଣି ଦେଖିବା ଏମିତି କମ୍ପାନୀ ସବୁ। କମ୍ପାନୀ ମାନଙ୍କରେ ଅଲଗା ଅଲଗା ଧାଗା କାମ ହୁଏ, ଯେମିତିକି ପ୍ଲେନ୍ ଶାଢ଼ୀ ତିଆରି ହୁଏ, ଜାକର୍ଡ଼ ଲୁମ୍ସ ଡାଇରେକ୍ଟ ଶାଢ଼ୀ ତିଆରି ହୁଏ, ସବୁ କିନ୍ତୁ ସୂତା କାମ। ବର୍ତ୍ତମାନ ସୁରତରେ ହଜାର ହଜାର କମ୍ପାନୀ ବର୍ଷକୁ ବର୍ଷ ତିଆରି ଚାଲିଛି। କାରିଗର ଯେତିକି ସେତିକି, କିନ୍ତୁ କମ୍ପାନୀ ବଢ଼ି ଚାଲିଛି। ଆଉ ଯେଉଁମାନେ 10ଟା ମେସିନ୍ ଚଲାନ୍ତି, ସେମାନେ 15ଟା ମେସିନ୍ ଚଲାଇଲେଣି। ଏମିତି ସବୁ ଆଡ଼ଜଷ୍ଟମେଣ୍ଟ ହେଇକି ଚାଲିଛି ଆଉ।
କାମ ତମର କହିବ, ଭଲ ଜାଗାରେ ତମ ନାଁଟା ବି କହିବ।
କମ୍ପାନୀ ଭିତର ମାନେ ସବୁ କାମ ଚାଲିଛି ଆଉ କାରିଗର ଭାଇମାନେ କାମ କରୁଛନ୍ତି। ଏବେ ଧୀରେ ଧୀରେ ସବୁ କାରିଗର ଭାଇମାନେ ତଳକୁ ଆସିବେ।
ଆମେ କୋଉଗୁଡ଼ା ଆମେ ଏ ଏରିଆ ଭିତରେ ଅଥିଲେ ଏତିକି ଜାଣୁଛେ, ଆହୁରି କେତେ କେତେ ଏରିଆ କୁଆଡ଼େ କ'ଣ ଅଛି କ'ଣ ଜାଣିବ।
ଆମେ ଏବେ ଷ୍ଟାର୍ଟିଂ ପଏଣ୍ଟରେ ପହଞ୍ଚିବାକୁ ଯାଉଛେ। ଯେଉଁଠୁ ଆରମ୍ଭ କରିଥିଲେ ଭିଡ଼ିଓ, ବର୍ତ୍ତମାନ ସେଇଠି ପହଞ୍ଚିବାକୁ ଯାଉଛେ। କମ୍ପାନୀ ଗୁଡ଼ିକ ବହୁତ ଛୋଟ ଛୋଟ ଦେଖାଯାଏ କ୍ୟାମେରାରେ, କିନ୍ତୁ କମ୍ପାନୀ ଗୁଡ଼ିକ ବହୁତ ବଡ଼ ବଡ଼। ଛୋଟ ବଡ଼ କମ୍ପାନୀ ଅଛି, କିନ୍ତୁ ବହୁତ ବଡ଼ ବଡ଼ କମ୍ପାନୀ ବି ସୁରତରେ ଅଛି। ଏବେ ଦେଖିପାରୁଥିବେ ଏଇ କମ୍ପାନୀ କେମିତି ବହୁତ ବଡ଼ କମ୍ପାନୀ। ଏଇ ଯେଉଁ କମ୍ପାନୀ ସବୁ ଆଜି ବୁଲିକି ଭିଡ଼ିଓରେ ଦେଖେଇଲି, ସବୁ ଏଇ 2 ବର୍ଷ ଭିତରେ ହିଁ ତିଆରି ହେଇଛି। ଆଉ ଏଇ 2 ବର୍ଷ ଭିତରେ କମ୍ପାନୀ ତିଆରି ହେଇଛି। ଆଉ ଏହି କମ୍ପାନୀମାନଙ୍କ ମଧ୍ୟରେ ଓଡ଼ିଆ ଭାଇମାନେ ଆମର ଓଡ଼ିଶାରୁ ଆସି ହଜାର ହଜାର ଓଡ଼ିଆ ଭାଇମାନେ ଆସି ଏଠି କାମ କରୁଛନ୍ତି। ଏଇ ସୁରତ କମ୍ପାନୀରେ କମ୍ପାନୀ ଭିତରେ ବହୁତ ଶବ୍ଦ ହୁଏ। ଆପଣମାନେ ଶୁଭୁଥିବ ଆପଣମାନଙ୍କୁ ଯେ ବାହାରେ ବି କେତେ ଆବାଜ ହେଉଛି। ଭିତରେ ବହୁତ ଶବ୍ଦ ହୁଏ। ସେଇ ଶବ୍ଦ ମଧ୍ୟରେ ମଧ୍ୟ ଭାଇମାନେ ଆମର କାମ କରନ୍ତି, ଆମେ କାମ କରୁ। ଏଇଆ ହେଉଛି ଅନ୍ୟାନ୍ୟ ଯେଉଁ ତାମିଲନାଡ଼ୁ, କର୍ଣ୍ଣାଟକ, ବିଭିନ୍ନ ଜାଗା ଯେଉଁ ଅଛି ମହାରାଷ୍ଟ୍ର, ସେଠି ଆବାଜ ନଥାଏ, କିନ୍ତୁ ସୁରତ କମ୍ପାନୀରେ ବହୁତ ଆବାଜ ଆଉ ବହୁତ ବଡ଼ ବଡ଼ କମ୍ପାନୀ, ପ୍ରତି ଫ୍ଲୋରରେ ହିଁ ସାଉଣ୍ଡ ଶୁଭେ। ଯେହେତୁ ଟେକ୍ସଟାଇଲ୍ ଶାଢ଼ୀ କାମ ତିଆରି ହୁଏ, ମସିନ୍ ଚାଲେ, ବହୁତ ଆବାଜ ହୁଏ। ଆଜିର ଭିଡ଼ିଓ ବହୁତ ଛୋଟ ବନେଇଛି। ଏବେ ବର୍ତ୍ତମାନ ବୁଲିକି ଆମେ ପହଞ୍ଚିଗଲେଣି ଷ୍ଟାର୍ଟିଂ ପଏଣ୍ଟରେ, ଯେଉଁଠୁ ଆରମ୍ଭ କରିଥିଲେ ବର୍ତ୍ତମାନ ସେଇଠି ପହଞ୍ଚିବାକୁ ଯାଉଛେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କିଛି ନା କିଛି ଲାଇକ୍ କରିବେ। ଜୟ ଜଗନ୍ନାଥ।